ଏଇଟା କ'ଣ? ଏଇଟା B2B connector ବା ଜ୍ୟାକ୍। କ'ଣ ଏଇଟା? ଜ୍ୟାକ୍। ଇଏ ଯୋଉଠି ଲାଗିବ ସେଠି କ'ଣ କହିବାକୁ? ଜ୍ୟାକ୍ କହିବା, ଠିକ୍। ଆକୁ କ'ଣ କରିବା ଆଜି? ରିପ୍ଲେସ୍ କରିବା। ରିପ୍ଲେସ୍ ଆମେ କ'ଣ ପାଇଁ କରେ ଜାଣିଛ? କ'ଣ ପାଇଁ କରେ? ଖରାପ ମାନେ କ'ଣ? ୟା ଦେହରେ କ'ଣ ସର୍ଟ ହେଇଯିବ ନା କ'ଣ ହେବ? ଏ ଭାଙ୍ଗିଗଲେ, ଏ ଟ୍ରାକ୍ ଏରା କ'ଣ ହେଲେ? ଭାଙ୍ଗିଗଲେ। ଆମେ କ'ଣ କରିବାକୁ ପଡ଼ିବ? ଆକୁ ରିପ୍ଲେସ୍ କରିବାକୁ ପଡ଼ିବ। ଆକୁ କେମିତି ରିପ୍ଲେସ୍ କରିବା? କ'ଣ କରିବା? ଜ୍ୟାକ୍କୁ କେମିତି ରିପ୍ଲେସ୍ କରିବା? ରିପ୍ଲେସ୍ କରିବା ପାଇଁ କ'ଣ ଦରକାର ଆମକୁ? କ'ଣ ଦରକାର? ଫ୍ଲକ୍ସ ଦରକାର। ସେଇ ଏକା ଜିନିଷ ସୋଲ୍ଡିଂ ବାଲା ଯାହା ଦରକାର ଆମ ସେଇଆ ଦରକାର। ଫ୍ଲକ୍ସ, ପିପିଡ଼ି ଆଉ କ'ଣ? ବ୍ଲୋଅର୍, ସେତିକି ନା? ନା କ'ଣ ଦରକାର? ଦେଖ, ପ୍ରଥମେ ଆମେ କ'ଣ କରିବା ନା ଆ ଦେହରେ ଫ୍ଲକ୍ସ ଦେବା। କ'ଣ ଦେବା? ଫ୍ଲକ୍ସ ଦିଆହେଲା। ଏବେ ବ୍ଲୋଅର୍ର ହିଟ୍ ରହିବ କେତେ? 340, 50, ଯାହା ରଖିପାରିବ ତମ ଟେମ୍ପରେଚର ଅନୁସାରେ। ଦେଖ, ଆକୁ ଏମିତି ଉଠେଇବେନି, ୟାକୁ କ'ଣ କରିବାକୁ ପଡ଼ିବ? ଆମକୁ ପେଲିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସାଇଡ଼୍ କରିବାକୁ ପଡ଼ିବ। ଖୋଲିଲା? ହେଲା? ହଁ, ଦେଖିଲ କନେକ୍ଟର ପଡ଼ିଛି? ପଡ଼ିଛି। କେଉଁଥିରେ କଲେ ଆମେ? 857 କଲେ ନା 2008ରେ କଲେ? 857 ନା? ଦେଖିଲ କନେକ୍ଟର ପଡ଼ିଛି କି ନଷ୍ଟ ହେଇଛି କି ଭାଙ୍ଗିଛି କିଛି ହେଇଛି? ଦେଖିଲ, ଆରାମସେ ବାହାରିଛି ନା? ଏବେ କ'ଣ କରିବାକୁ ଆମେ? କ'ଣ କରିବା? ସାଇଡ଼୍ କରିଦେବା, ଠିକ୍। ତାପରେ ୟାକୁ କ'ଣ କରିବା ଆମେ? ସଫା କରିବା। କ'ଣ କରିବା? ସଫା କରିବା। ସଫା କରିବା କ'ଣ ଦରକାର ଆମର? ସେଇ ଡିସୋଲ୍ଡିଂ ଗ୍ଲୁ ପ୍ଲସ୍ ଆଇରନ୍। କ'ଣ ଦରକାର? ସଫା ହେଲା? ସଫା ହେଇଗଲା। ଏବେ କ'ଣ କରିବା? ଟିକେ ପିପିଡ଼ି ଦେବା ଆଉ ଟିକେ ଫ୍ଲକ୍ସ ଟିକେ ଦେବା। କ'ଣ ଦେବା? ପିପିଡ଼ି ଟିକେ ଦେବା ଆଉ ଟିକେ ଫ୍ଲକ୍ସ ଟିକେ ଦେବା। ଲାଗିଲା ଫ୍ଲକ୍ସ, ପିପିଡ଼ି ବି ଲାଗିଲା। ଏବେ କ'ଣ ଦରକାର? ଆଇରନ୍। ଆଉ ଟିକେ ପିପିଡ଼ି ଦେଇଦେବା। ପିପିଡ଼ି ପାଇଲାନି ନା? କ'ଣ କରିବା? ଆଉ ଟିକେ ପିପିଡ଼ି ଦେବା ନା? କହିଲେ ନହେଲେ କାପାସିଟର ଗୋଟେ ଦେଇଥିଲେ ହେଇଥାନ୍ତା ବଢ଼ିଆ। ଘଷି ଦେଇଥିଲେ ଦୁଇ ପଟେ ତାର ଲେଗ୍ ରହୁଛି ନା, ଘଷି ଦେଇଥିଲେ ସେ ସାଇଜ୍ ହେଇଯିବ ପୁରା, ଆରାମସେ ଲାଗିଯିବ ସବୁଆଡ଼େ ସବୁ।
ଏବେ ଗୋଟେ ଗୋଟେ ଯାହା ରହିଲା ସାଇଜ ସୋଲ୍ଡିଂ।
ନା ଘୁମୁ।
ଟିକେ କ୍ଲିନ୍ କରିଦେବା, ହେଲା? କ୍ଲିନ୍ କଲେ ଲାଗିଯିବ। ହେଲା ସବୁଆଡ଼େ।
ହଁ ସାର୍।
ଏବେ ଏଥିରେ କ'ଣ ଦେବା? ଫ୍ଲକ୍ସ ଦେଇଦେବା ଆଉ ଟିକେ, ହେଲା? ଏବେ କ'ଣ, ଏବେ ଫ୍ଲକ୍ସ ଦେଇକି ୟାକୁ କ'ଣ କରିବା? ବସେଇବା।
ବସେଇବା।
କ'ଣ ବସେଇବା? ଜ୍ୟାକ୍ଟାକୁ, କନେକ୍ଟର।
ସାଇଡ୍ରେ ଯୋଉ ଚାରିଟା ଗୋଡ଼ ରହିଲା, ତାକୁ ଉଚ୍ଚା କରିବନି। ଉଚ୍ଚା କଲେ ସେ ଜେସିବି ଭଳିଆ ଚାରିଟା ଗୋଡ଼ ଟେଇଁ ରହିଯିବ, ହେଲା? ହେଲା, ବୁଝିଲୁ?
ତଳଟା ଲାଗିବନି ଆଉ।
ତାକୁ ପ୍ଲେନ୍ କରିବ, ଯାହାଫଳରେ ଲାଗିବ, ବୁଝିପାରିଲ ତ? ହଁ, ନହେଲେ କଙ୍କଡ଼ା ଭଳିଆ ଏପଟକୁ ଦୁଇଟା, ଏପଟ ଗୋଟେ, ଦେହ ତଳ ପଟ ଲାଗିବ, ବୁଝିପାରୁଛୁ?
କାମ।
ଏଠି ସାର୍ କ'ଣ ଲେଖା ହେଇଥିବ ଏପଟ ସାଇଡ୍?
କିଛି ନାହିଁ, ସବୁ ଆଗରେ ଦେଖିଲେ ଯେମିତି, ପଛରେ ଦେଖିଲେ ସେମିତି। ଫ୍ଲକ୍ସ ଟିକେ ଲଗେଇ ଦିଅ ପଛରେ।
ଲାଗିଯିବ। ଦେଖିଲ, ସବୁ ଲେଗରା ଲାଗିଛି, ସବୁ ଜାଗାରେ ତା ଜାଗାରେ ଲାଗିଛି ନା? ଦେଖିଲ, ପୁରା ସାଇଜରେ ଲାଗିଛି।
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ତାକୁ ସଫା କରିଦେଲେ ଜଣା ଲାଗିଛି ନା ନାଇଁ କେମିତି ଜାଣିବା? ଦେଖ, ତାକୁ ଏମିତି ଚିପିଲେ ତା ଦେହରେ ଇଏ ବାହାରିବ, ଫ୍ଲକ୍ସ ବାହାରିବ। ବାହାରୁଛି?
ଆଜ୍ଞା ସାର୍।
ପୁରା ଲାଗିଛି, ଦେଖୁଛ? ମୁତୁ ଫୁତୁ ହେଉନି। ତାକୁ ଟିକେ ସଫା କଲେ ପୁରା ଆରାମସେ ଜଣା ପଡ଼ିଯିବ ଯେ ସବୁ ପୁରା ଲାଗିଛି ନା ଲାଗିନି। ଲାଗିଛି?
ଆଜ୍ଞା ସାର୍।
ଏପଟ ଦେଖିଲ, ସବୁ ସାଇଜ ପୁଣି ଅଛି, ଦେଖୁଛ?
ଆଜ୍ଞା ସାର୍।
କେହି ଏପଟ ସେପଟ ହେଇନାହାନ୍ତି।
ନାଇଁ ସାର୍।
ଦେଖାଯାଉଛି? ଟିକେ ଟ୍ୟୁଜରରେ କ'ଣ କରିବା, ଟିକେ ଦାବିକି ଦେଖିବା ଲାଗିଛି ନା ଲାଗିନି।
ଲାଗିଛି।
ହଁ।
ଦେଖିଲ?
ସେଟା ଉତୁରିବ, ହେଲା? ଯଦି ଲାଗି ନଥିବ।
ଲାଗିନଥିବ, ଏଗୁଡ଼ା ଉତୁରିବ।
ହଁ, ସେଟା ଲାଗିଛି, ଠିକ୍ ଅଛି।
ଓକେ।
ଆଜ୍ଞା ସାର୍।
ସରିଲା ତ ସାର୍, ଆଉ କ'ଣ?
ଚାଲ ତ।
5 ଭୋଲ୍ଟ ଏଠି ଚେକ୍ କରିଦେବା କି? ଦିଲ ମଲ୍ଟିମିଟର।
ଅଟୋମେଟିକ୍ ଅଫ୍।
ଆଉଛି 5 ଭୋଲ୍ଟ?
ଆଜ୍ଞା ସାର୍।
ଆସୁଛି ତ?
ଆଜ୍ଞା ସାର୍।
ଏବେ ଦେଖିଲ, ଆସିଲା?
ନାଇଁ ସାର୍।
ଆସିଲା?
ଆଜ୍ଞା ସାର୍।
5 ଭୋଲ୍ଟ ଆସିଲା ତ? ତାମାନେ କନେକ୍ଟର ଲାଗିଛି ନା ଲାଗିନି?
ଲାଗିଛି ସାର୍।
ଲାଗିଛି ନା?
ଆଜ୍ଞା ସାର୍।